ଥମିବ 15 ମାସର ଯୁଦ୍ଧ, ମୁକ୍ତ ହେବେ ପଣବନ୍ଦୀ, କିଏ ନେବ ସାବାସୀ? ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଓ ବନ୍ଧକଙ୍କୁ ମୁକ୍ତ ଲାଗି ଚୁକ୍ତି ସରିଛି। କତାର ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ଅବଦୁଲ ରହମାନ ବିନ୍ ଜାସିମ ଅଲ ଥାନି ଅସ୍ତ୍ରବିରତି ନେଇ ସୂଚନା ଦେଇଛନ୍ତି। ଯୁଦ୍ଧବିରତି ନେଇ ବିଗତ କିଛି ସପ୍ତାହ ହେଲା କତାର ରାଜଧାନୀ ଦୋହାରେ ଆଲୋଚନା କରି ଆଲୋଚନାରେ ଇଜିପ୍ଟ ସହ ସାମିଲ ଥିଲା ଆମେରିକା। ବୁଝାମଣା ଅନୁସାରେ ଇସ୍ରାଏଲର ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ, ପ୍ରତିବଦଳରେ ଇସ୍ରାଏଲ ବି ହମାସର ଲୋକଙ୍କୁ ଛାଡ଼ିବ। ସୂଚନା ଅନୁସାରେ ହମାସ ଓ ଇସ୍ରାଏଲର ପ୍ରତିନିଧି ସହ ବୁଧବାର କତାର ପ୍ରଧାନମନ୍ତ୍ରୀ ଆଲୋଚନା କରିବା ପରେ ଚୁକ୍ତି ହୋଇଛି। ତେବେ ହମାସ୍-ଇସ୍ରାଏଲ୍ ଅସ୍ତ୍ରବିରତିକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆରମ୍ଭ ହୋଇଛି କ୍ରେଡିଟ୍ ୱାର। ଆମେରିକାରେ କ୍ରେଡିଟ୍ ୱାର ଭିତରେ ଗାଜାରେ ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି ରହିଛି। ରିପୋର୍ଟ ଅନୁସାରେ ଇସ୍ରାଏଲର ଆକ୍ରମଣରେ ଗୁରୁବାର ଗାଜାରେ 40 ଜଣଙ୍କର ପ୍ରାଣହାନି ହୋଇଛି। ବୁଧବାର ବାଇଡେନ୍ ହ୍ୱାଇଟ୍ ହାଉସ୍ରେ ଦେଇଥିବା ବିଦାୟୀ ଭାଷଣରେ କହିଛନ୍ତି, ଅସ୍ତ୍ରବିରତି ଲାଗି ଆମର କୂଟନୈତିକ ପ୍ରୟାସ ଜାରି ଥିଲା। ଏହି ନିଷ୍ପତ୍ତି ହମାସ ଉପରେ ଚାପ ପକାଇବା ସହ କ୍ଷେତ୍ରୀୟ ସମୀକରଣରେ ପରିବର୍ତ୍ତନ ଆଣିବ। ସେପଟେ ସୋସିଆଲ ମିଡିଆରେ ପୋଷ୍ଟ କରି ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି, ଏହି ଚୁକ୍ତି ମୋ ପ୍ରଶାସନର ଶାନ୍ତି ସ୍ଥାପନ ଓ ଆମେରିକା ଓ ତାର ସହଯୋଗୀଙ୍କ ସୁରକ୍ଷା ସୁନିଶ୍ଚିତ ପାଇଁ କରୁଥିବା ପ୍ରୟାସର ପ୍ରମାଣ। ଆମେରିକାରେ କ୍ରେଡିଟ୍ ୱାର ଭିତରେ ଯୁଦ୍ଧ ବନ୍ଦ ହେଲେ ଇସ୍ରାଏଲ ସେନା ଗାଜା ସୀମାରୁ 700 ମିଟର ଦୂର ନିଜ ଅଞ୍ଚଳକୁ ପଳାଇବ। ତେବେ ଇସ୍ରାଏଲ କ୍ୟାବିନେଟ୍ର ଅସ୍ତ୍ରବିରତିକୁ ମଞ୍ଜୁରୀ ଦେବା ପରେ ତୁରନ୍ତ ବନ୍ଦ ହେବ ଯୁଦ୍ଧ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।